ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି ଯୋଉଟାକି ଏନ୍ଆର୍ଟିଏସ୍ ପରୀକ୍ଷାର ପିଲାମାନେ ସାହିତ୍ୟ ବିଷୟଟି। ପିଲାମାନେ, ଭଲ ଭାବରେ ଦେଖିବା ଯେ ପ୍ରଶ୍ନ ଉତ୍ତର ଦୁଇଟି ଯାକ କିପରି ତୁମର କ୍ୱେଶ୍ଚିନ୍ ଆସୁଛି, ତା ସହିତ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ସହିତ ଦେଖିବା। ବର୍ତ୍ତମାନ ଯେଉଁମାନେ ମଧ୍ୟ ଏନ୍ଆର୍ଟିଏସ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ରୂପରେ ସାହାଯ୍ୟ କରିବ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିନେବ। ପିଲାମାନେ, ଆସିଯିବା ଯୋଉଟାକି ତୁମର ମାତୃଭାଷା ଓଡ଼ିଆର ପିଲାମାନେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ସହିତ ତାର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଡିସ୍କସନ କରିବା। ସମସ୍ତେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି ଭଲ ଭାବରେ ଦେଖିନବ। ବର୍ତ୍ତମାନ ଆସିଯିବା କ୍ୱେଶ୍ଚିନ୍କୁ ଆସିବା, କଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, ନିମ୍ନରୁ କେଉଁଟି ଦୁଇ ଗୁପ୍ତ ଯୁଗ୍ମ ସଂଖ୍ୟା ନୁହେଁ, ତାକୁ ଆମେ ଚିହ୍ନେଇ ଦେବା। ତ ମନେ ରଖିବ, ଅପସନ ଅଛି କଲବଲ, ପଲପଲ, ଥରହର ଆଉ ପଢାପଢି। ବୁଝିପାରିଲ ତ? ଚାରିଟା ପ୍ରଶ୍ନ ଯୋଉଟାକି ଆମର ଅପସନ ଅଛି ପିଲାମାନେ। ବର୍ତ୍ତମାନ ଆମେ ଉତ୍ତର ଦେବା ଯୋଉଟାକି ଅପସନ ଏ ଆମର ଅଛି ପିଲାମାନେ। ତ କଲବଲ ହେଇଯିବ ପିଲାମାନେ, ଦୁଇ ଗୁପ୍ତ ଯୁଗ୍ମ ସଂଖ୍ୟା ଆମର ନାହିଁ। ତ ବର୍ତ୍ତମାନ ଅପସନ ଏ ହେଇଯିବ ଏଇଟା କରେକ୍ଟ ଆନ୍ସର। 2 ନମ୍ବର ପ୍ରଶ୍ନ ଆସିବ, ଆମେ ମୟୂର ଠାରୁ ସୌନ୍ଦର୍ଯ୍ୟ ଶିକ୍ଷା ଲାଭ କରିବା। ତ ପିଲାମାନେ, ସମସ୍ତେ କହିବ ଏଇଟା ରେଖାଙ୍କିତ ଶବ୍ଦଟି କେଉଁ ପଦ ଅଟେ ପିଲାମାନେ? ବୁଝିପାରିଲ ନା? ଯୋଉ ସୌନ୍ଦର୍ଯ୍ୟ ଶବ୍ଦଟା ପିଲାମାନେ ଏ ମଧ୍ୟରୁ କେଉଁ ପଦଟି ଅଟେ? ତ ନିଶ୍ଚିତ ରୂପରେ ଉତ୍ତର ଆମେ ଦେଖିବା, ଏଇଟା ହଉଛି ଗୋଟେ ବିଶେଷଣ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ପ୍ରଶ୍ନ 3 ଆସିଲା ହାରି, ଡଙ୍କେଇବା। ତ ଏହା କି ପ୍ରକାର କ୍ରିୟା ପିଲାମାନେ? ହେଲା କି ଡଙ୍କେଇବାଟା ଗୋଟିଏ କେଉଁ ପ୍ରକାର କ୍ରିୟା? ତ ମନେ ରଖିବ, ଯେତିକ ସବୁ ଆମେ କ୍ୱେଶ୍ଚିନ୍ କରୁଛନ୍ତି ସବୁ ଗୁଡ଼ିକ ପିଲାମାନେ ଏନ୍ଆର୍ଟିଏସ୍ ପରୀକ୍ଷାର ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯୋଉଟା କ୍ୱେଶ୍ଚିନ୍ ଆସୁଛି ତୁମର, ତମମାନଙ୍କ ପାଇଁ ପ୍ରଶ୍ନ ସହିତ ତାର ଆନ୍ସର ମଧ୍ୟ ପ୍ରୋଭାଇଡ କରିଦିଆଯାଉଛି। ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ହେଇଯିବ ପିଲାମାନେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣେଇଦବ। ବର୍ତ୍ତମାନ ଉତ୍ତର କହିବା। ଉତ୍ତର ହେଇଯିବ ପିଲାମାନେ ଗୋଟିଏ ଅସମାପିକା କ୍ରିୟା। ମନେ ରଖିବ, ଅସମାପିକା କ୍ରିୟା। ଡଙ୍କେଇବାର ଅର୍ଥ ହେଲା ଯେ ଯୋଉଟାର କି କିଛି ମଧ୍ୟ ଅର୍ଥ ପ୍ରକାଶ କରୁନାହିଁ, ଯୋଉଟା କି ଅସମାପିକା କ୍ରିୟା ଆମେ କହିବା। କ୍ୱେଶ୍ଚିନ୍ 4 ଆସିଲା ହାରି, ତୃତୀୟ ପୁରୁଷର ସର୍ବନାମର କେଉଁଟି ଗୋଟିଏ ତିର୍ଯ୍ୟକ ରୂପ ଅଟେ ପିଲାମାନେ? ହେଲା କି? ତ ପଚାରିଛି ତିର୍ଯ୍ୟକ ରୂପଟା ଆମକୁ ସୂଚେଇବାକୁ ପଡିବ। କାହାର ତୃତୀୟ ପୁରୁଷ ସର୍ବନାମରେ ତିର୍ଯ୍ୟକ ରୂପଟା ଆମର କଣ? ଅପସନ ଅଛି ତୋ, ଆପଣ, ସିଏ ଆଉ ମୋ। ଚାରିଟା ଅପସନ ଅଛି। ଉତ୍ତର ହେଇଯିବ ପିଲାମାନେ କଣ? ନିଶ୍ଚିତ ରୂପରେ ସିଏ ହେଇଯିବ। ଉତ୍ତର ହଉଛି ଅପସନ ସି ହେଇଯିବ କରେକ୍ଟ ଆନ୍ସର। ଯୋଉଟା କି ଆସିବା ତାପରେ 5 ନମ୍ବର ପ୍ରଶ୍ନକୁ। ତ ପିଲାମାନେ, ବାକ୍ୟରେ ପିଲାମାନେ ଦେଇଛି ବ୍ୟବହୃତ ଯୋଉଟା କି କ୍ରିୟାପଦର ପୂର୍ବରୁ କିଛି ଲାଗିନଥିଲେ ଓ ଏକକ ଭାବରେ ପ୍ରକାଶ ହୋଇଥିଲେ ତାକୁ ଆମେ ଡ୍ୟାସ୍ ବୋଲି କହିବା। ତ ମନେ ରଖିବା, ଏଇଟା ଦେଇଛି ଗୋଟେ ବାକ୍ୟରେ ଯଦି କ୍ରିୟାପଦର ପୂର୍ବରୁ କଣ ଲାଗୁଛି ଆମେ ଦେଖିବାକୁ ପଡିବ। ତ ପିଲାମାନେ, ବାକ୍ୟରେ କ୍ରିୟାପଦର ପୂର୍ବରୁ ଆମର ଲାଗୁଛି କଣ? ନିଶ୍ଚିତ ରୂପରେ ସକର୍ମକ କ୍ରିୟା ଆମକୁ ଲାଗୁଛି। ମନେ ରଖିବା, କ୍ରିୟାପଦର ପରେ ଲାଗିବ ଅକର୍ମକ କ୍ରିୟା, ଯୋଉଟା କି ଆମର କ୍ରିୟାପଦର ପୂର୍ବରୁ ଲାଗୁଛି, ଯୋଉଟା କି ଅପସନ ସି ହେଇଯିବ ଏଇଟା କରେକ୍ଟ ଆନ୍ସର। 6 ନମ୍ବର ପ୍ରଶ୍ନ ଆସିଲା ହାରି ପିଲାମାନେ, ଅତୀତକୁ ଉଦ୍ବୋଧଇ ବୃଥା ଗାଳି ଗାଳି। ତ ପିଲାମାନେ, ଏହି କବିତାର ଅଂଶର ମୂଳ ରଚୟିତା କିଏ? ତ ଏଟାକୁ କିଏ ଲେଖିଥିଲେ? ତ ନିଶ୍ଚିତ ରୂପରେ ଆର ଅପସନ ଗୁଡ଼ିକ ଦେଖିବା। ବର୍ତ୍ତମାନ ଅପସନକୁ ଆସିବା ହାରି, କଣ ଦେଇଛି ଦେଖ। ଅପସନ ଗୁଡ଼ିକ ଆସିଲା ହାରି ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଆଉ ରାଧାନାଥ ରାୟ। ତ ପିଲାମାନେ, ଉତ୍ତର ହେଇଯିବ 100% ଯୋଉଟା କି ମଧୁସୂଦନ ରାଓ ହେଇଯିବ କରେକ୍ଟ ଆନ୍ସର। ଅପସନ ଏ ହେଇଗଲା ସଠିକ ଉତ୍ତର। 7 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ପିଲାମାନେ? ଜଡ଼ବାଦରେ ଆମେ କାହା ଉପରେ ବେଶୀ ଗୁରୁତ୍ୱ ଦେବା? ତ ଉତ୍ତର ହେଇଯିବ ପିଲାମାନେ କଣ? ଭୌତିକ ବସ୍ତୁ। ଭୌତିକ ବସ୍ତୁ ଉପରେ ଆମେ ଗୁରୁତ୍ୱ ଦେବା। ତାପରେ ଆସିବା 8 ନମ୍ବର ପ୍ରଶ୍ନ ଆସିଲା ହାରି ଦେଖ। 8 ନମ୍ବର ପ୍ରଶ୍ନ କହିଛି, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟଟା କଣ? ପିଲାମାନେ, 8 ନମ୍ବରର ଉତ୍ତର ହେଇଯିବ କଣ ନା ଆସକ୍ତି ଭାବ। ଅପସନ ସି ହେଇଯିବ କରେକ୍ଟ ଆନ୍ସର, ଆସକ୍ତି ଭାବ। ଆସିଯିବା 9 ନମ୍ବର ପ୍ରଶ୍ନକୁ। ଦେଇଛି, ପୁରୋହିତଙ୍କର ମତ ଅନୁସାରେ ଯଜ୍ଞର ପ୍ରଧାନ କର୍ମ କଣ ଥିଲା? ତ ପିଲାମାନେ, ଉତ୍ତର ହେଇଯିବ କଣ? ଆହୁତି ପ୍ରଦାନ କରିବା। ମନେ ରଖିବା, ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ସେହିପରି 10 ନମ୍ବରକୁ ଆସିବା ହାରି, ସଲା ସୁତରା। ତ ଏହି ଉକ୍ତିର ଠିକ ଅର୍ଥଟି ଆମେ କହିବା। ବୁଝିପାରିଲ ନା? ସଲା ସୁତରାର ଅର୍ଥ କଣ ଆମେ ବର୍ତ୍ତମାନ କହିବା।
ଉତ୍ତର ହେଇଯିବ ପିଲାମାନେ କ'ଣ? ମନ୍ଦ ଉଦ୍ଦେଶ୍ୟ ରଖି ବିଚାର କରିବାକୁ କହିବା ଯେ ସଲା ସୁତରା। ଆସିବା ନେକ୍ସଟ 11 ନମ୍ବରକୁ ଆସିବା ବର୍ତ୍ତମାନ। ତ ପିଲାମାନେ, କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ସାହିତ୍ୟ କୃତିର ମୁଖ୍ୟ ସ୍ୱର କ'ଣ ଅଟେ? ତ ପିଲାମାନେ, ଅନନ୍ତ ପଟ୍ଟନାୟକ ଲେଖିଥିଲେ, ତାଙ୍କର ଗୋଟେ କୌଣସି ମଧ୍ୟ ଏଠି ଚାରିଟା ଅପସନ ଅଛି, ଯୋଉଟାକି ଆମେ କହିବା ତାଙ୍କର କୃତିଟା ଗୋଟେ ସାହିତ୍ୟର। ପିଲାମାନେ, 11 ନମ୍ବର ଉତ୍ତର ହେଇଯିବ ପିଲାମାନେ ନା ଶ୍ରେଣୀହୀନ ସମାଜ ଗଠନ। ଉତ୍ତର ହେଇଯିବ ଶ୍ରେଣୀହୀନ ସମାଜ ଗଠନ। ତାପରେ ଆସିବା 12 ନମ୍ବର କ୍ୱେଶ୍ଚିନକୁ, କଣ ଦେଇଛି ଦେଖିବା। ତ 12 ନମ୍ବର ପ୍ରଶ୍ନ ଆସିଲା ହାରି ପିଲାମାନେ, ଦେଶବାସୀଙ୍କର ଉନ୍ନତି ଆଉ ପରିକଳ୍ପେ କେଉଁ କବିତାରେ ଆହ୍ୱାନ ଦିଆଯାଇଥିଲା? ତ ଉତ୍ତର ହେଇଯିବ ପିଲାମାନେ, ଏଇଟା 12 ନମ୍ବରର ଉଦ୍ବୋଧନ ହେଇଯିବ, ଅପସନ ବି ହେଇଯିବ ଏଇଟା କରେକ୍ଟ ଆନ୍ସର। 13 ନମ୍ବରକୁ ଆସିବା ହାରି, ଜାତିର ଟେକ ରଖିବାକୁ କିଏ ସମର୍ଥ ଅଟେ? ଜାତିର ଟେକ ରଖିବାକୁ କିଏ ସମର୍ଥ ଅଟେ? ଉତ୍ତର ହେଇଯିବ ସମ୍ବିଧାନ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା ପିଲାମାନେ 14 ନମ୍ବର କ୍ୱେଶ୍ଚିନକୁ। ତ ଦେଖ, 14 ନମ୍ବର କ୍ୱେଶ୍ଚିନଟି, ପଠିତ ପଦ୍ୟ ଅନୁଯାୟୀ କିଏ ବାଧା ବିଘ୍ନରୁ ଉର୍ଦ୍ଧ୍ୱରେ ନୁହେଁ? ବୁଝିପାରିଲ ନା କ୍ୱେଶ୍ଚିନଟା? କିଏ ବାଧା ବିଘ୍ନରୁ ଉର୍ଦ୍ଧ୍ୱରେ ନୁହେଁ? ଅପସନ ଆସିବ ଘରେ ଦେଖ, ଅପସନ ଥିଲା ପିଲାମାନେ ଚାରିଟା, ଯୋଉଟାକି ଅପସନକୁ ପଳେଇ ଆସିବା ଆମେ, ହେଲା କି? ତ ପିଲାମାନେ, ଏଠି ଅପସନ ସେଟ୍ କରିପାରି ନାହିଁ ନିଶ୍ଚିତ ରୂପରେ। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନକୁ ଆସ ହରି। ତ ପିଲାମାନେ, ଦେଇଛି ଅତିଥି କାହା ଘରେ ନିରାଶ ହୁଅନ୍ତି ନାହିଁ? 15 ନମ୍ବର, ଅତିଥି କାହା ଘରେ ନିରାଶ ହୁଅନ୍ତି ନାହିଁ? ସୁଜନଙ୍କ ଘରେ, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିବା ହାରି 16 ନମ୍ବର। ତ ପିଲାମାନେ, କାହାର ବଶବର୍ତ୍ତୀ ନ ହେବାକୁ ଶିକ୍ଷା ଦୀକ୍ଷା କବିତାରେ କବି ସମାଜକୁ ପରାମର୍ଶ ଦେଇଛନ୍ତି? 16ର ଉତ୍ତର ହେଇଯିବ ପିଲାମାନେ କାମିନୀ କାଞ୍ଚନଙ୍କୁ, ହେଲା କି? କାମିନୀ କାଞ୍ଚନକୁ। 17କୁ ଆସିବା ହାରି, ଯୋଉଟା କି ନାଶ ମୋର ପାଣ୍ଡବ ପ୍ରୟାସ, ଏ କଥା କିଏ କାହାକୁ କହିଥିଲେ? ତ 17କୁ ଆସିବା ହାରି ପିଲାମାନେ, ଉତ୍ତର ହେଇଯିବ ବିଶ୍ୱାମିତ୍ର କହିଥିଲେ ବଶିଷ୍ଠଙ୍କୁ ପିଲାମାନେ, ଯୋଉଟା କି ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା 18 ନମ୍ବରକୁ ପିଲାମାନେ। ତ ଉତ୍ ପ୍ଲସ ଶସ୍ ପ୍ଲସ ଅ, ତ ଏହାର ମିଳନରେ ଗଠିତ ହୋଇଥିବା ଶବ୍ଦଟାକୁ ଆମେ ଚିହ୍ନିବା। ଉତ୍ତର କହିବା ପିଲାମାନେ ଉଶ୍ୱାସ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। 19 ନମ୍ବରକୁ ଆସିବା ହାରି ବର୍ତ୍ତମାନ। 19 ନମ୍ବର ଦେଇଛି ଯେ ଉପଯୁକ୍ତ ଔଷଧ ଓ ଡେସ୍ ଦ୍ୱାରା ରୋଗୀ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। 19ର ଉତ୍ତର ହେଇଯିବ ପିଲାମାନେ ସେବା ଶୁଶ୍ରୂଷା, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା 20 ନମ୍ବରକୁ। ତ ତା ପୂର୍ବରୁ କହିଦଉଛି, ପିଡିଏଫ ଟି ପିଲାମାନେ ଟେଲିଗ୍ରାମରେ ଦେଇଦଉଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଚେକ୍ କରିବ। ଡେସ୍କ୍ରିପସନକୁ ଯାଇକି ଜଏନ୍ ହେଇଯିବ ଲିଙ୍କରେ ଟେଲିଗ୍ରାମରେ, ସେଠି ସମସ୍ତେ ପିଡିଏଫ ଗୁଡ଼ିକ ଉତ୍ତର ସହିତ ପାଇଯିବ। ବର୍ତ୍ତମାନ ଆସିଯିବା ପିଲାମାନେ, ୟଙ୍ଗ ଇଣ୍ଡିଆର ପତ୍ରିକା କିଏ ଲେଖିଥିଲେ? 20 ନମ୍ବରର ଉତ୍ତର ହେଇଯିବ ପିଲାମାନେ ମହାତ୍ମା ଗାନ୍ଧୀ, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା 21 ନମ୍ବର ପ୍ରଶ୍ନକୁ। ସରଳ ଓଡ଼ିଆର ବ୍ୟାକରଣ କିଏ ରଚୟିତା, ତାକୁ କିଏ ଲେଖିଥିଲେ? 21 ନମ୍ବରର ଉତ୍ତର ଆସିବ ହରି ବିଶ୍ୱନାଥ କର ଲେଖିଥିଲେ, ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିବା ହାରି 22 ନମ୍ବର କ୍ୱେଶ୍ଚିନ୍ ଅଛି, ଲେଖିଲା ବେଳେ ସାଧାରଣତଃ କେତୋଟି ଆମେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରୁଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ ଏଇଟା 41ଟି, ଯୋଉଟାକି ଅପସନ ଡି ହେଇଯିବ କରେକ୍ଟ ଆନ୍ସର। 23 ନମ୍ବରକୁ ଆସିବା ହାରି ପିଲାମାନେ, ତା କଥା ଶୁଣି ମୁଁ ଅବା କଣ ହେଇଗଲି? ଅବା କାବା ହୋଇଗଲି। ତ ଅବା କାବା ହୋଇଗଲି, ରେଖାଙ୍କିତ ଯୋଉ ପଦଟି କେଉଁ ପ୍ରକାର ଅବ୍ୟୟଟା ଆମେ ସୂଚେଇବା ଏଠି? ତ 23 ନମ୍ବରର ଉତ୍ତରକୁ ଆସିବା ହାରି, ଶବ୍ଦାନୁକାରୀ, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା 24 ନମ୍ବର ପ୍ରଶ୍ନ ଦେଇଛି, ଜହର ଦେଇଛି, ଏହା କେଉଁ ଶବ୍ଦ ଅନ୍ତର୍ଗତ ଅଟେ? ତ ଜହର ପିଲାମାନେ କୋଉ ଶବ୍ଦଟା ହେଇଯିବ ନା ଆରବୀ ଶବ୍ଦଟା, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଯିବା 25 ନମ୍ବର କ୍ୱେଶ୍ଚିନକୁ। ତ ଦେଇଛି, ନିମ୍ନରୁ ଉଦ୍ଭବ ଶବ୍ଦଟି ଆମେ ଚିହ୍ନେଇବା। ତ କେଉଁ ଶବ୍ଦଟି ଆମର ଏଠି ଉଦ୍ଭବ ଶବ୍ଦ? ତ 25ର ଉତ୍ତର ହେଇଯିବ ପିଲାମାନେ କଣ ନା 7, ଅପସନ ଡି। ତ ଏଇଟା ଥିଲା ତୁମର ସାହିତ୍ୟର ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଏନ୍ଆରଟିଏସ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯୋଉଟାକି ପରୀକ୍ଷାରେ ପିଲାମାନେ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ତମର ଆସୁଛି। ସମସ୍ତେ ଭଲରେ ପ୍ରାକ୍ଟିସ କରିନେବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରି ଜଣେଇଦେବ। ଚ୍ୟାନେଲ ସହିତ ଯୋଡ଼ି ହେଇଯିବ। ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ଆସିବ ମଧ୍ୟ ଚ୍ୟାନେଲରେ ପାଇଯିବ।